ମୋର ଦାବି, କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯାଉ, ତା ପରିବାରକୁ 10 ଲକ୍ଷ ଟଙ୍କା ତୁରନ୍ତ ମୁଖ୍ୟମନ୍ତ୍ରୀ ସହଯୋଗ କରନ୍ତୁ। କ୍ରାଇମ ବ୍ରାଞ୍ଚ ତଦନ୍ତ ଆମର ଦାବି।
ଖରାରେ ମଧ୍ୟ ବସିଛନ୍ତି ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଜାମ୍ କରିଛନ୍ତି। କୌଣସି ଗାଡ଼ି ମଧ୍ୟ
ଯଦି ଆସାମୀକୁ ନ ଧରା ହୁଏ,
ତାହେଲେ 5000 କିନ୍ନର ଆମେ କହୁଛୁ, ଓଡ଼ିଶାରେ କାହିଁକି
ମୁଁ ଥିବା ଭିତରେ ଯଦି ଆଜି କିନ୍ନର ଗୋଟେ ମରିଯାଇଛି, ତାକୁ ଯଦି ନ୍ୟାୟ ନ ମିଳିଲା, କେବଳ ଏ ରାସ୍ତାରୋକ ନୁହେଁ, ଯଦି ଦରକାର ପଡ଼େ ସେକ୍ରେଟେରିଏଟ ଗେଟ୍ ଭିତରେ ଧସେଇକିନି ପଶିବେ କିନ୍ନର ମାନେ।
ନା, ସେତିକି ନୁହେଁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି, ତା ପୂର୍ବରୁ ଏ ଜିନିଷ ହେଇଛି। ଯଦି ଆମ କଥା, କାହିଁକିନା ଅଲରେଡି 12 ଘଣ୍ଟା ବିତି ସାରିଲାଣି, ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ମଧ୍ୟ କ୍ରାଇମ ବ୍ରାଞ୍ଚ ତଦନ୍ତ ଘୋଷଣା କରାଯାଉ ଏବଂ ତା ପରିବାରକୁ 10 ଲକ୍ଷ ଟଙ୍କା ଘୋଷଣା କରାଯାଉ।
ତଦନ୍ତ କ୍ରାଇମ ବ୍ରାଞ୍ଚ ତଦନ୍ତ, କିଏ ୟାକୁ ମୃତ୍ୟୁ ମାନେ କାହିଁକି ମାରିଛି, କ'ଣ ପାଇଁ ମାରିଛି, ତାକୁ ନିଶ୍ଚିତ ଭାବରେ କଥା।
କାଲିଠୁ ଭାଇ ଆମେ କରିଛୁ। ଭାଇ, କାଲିଠୁ ଆମେ ସହଯୋଗ କରିଛୁ। ଆମେ ବିଲକୁଲ ଆପଣ ଦୟା କରିକି ମୁଖ୍ୟମନ୍ତ୍ରୀ କି କୁହନ୍ତୁ, ନହେଲେ ବିଭାଗୀୟ ମନ୍ତ୍ରୀ କି କୁହନ୍ତୁ।
କହିବା।
ନା କୌଣସି ଜଣେ
ବସୁନ କାହିଁକି?
ସମସ୍ତେ ବସି ପଡ଼।
ଆରେ ବସୁନ କାହିଁକି?
ସମସ୍ତେ ବସ ଟିକେ।
ବସିଲା ଏ ମୀରାମା, ବସିଲା।
ତଦନ୍ତ।
ଏ ମୀରା ପରିଡ଼ାମା, ବସ।
ସେଇଟା ପୋଲିସ କି ପଚାରନ୍ତୁ ଆଜ୍ଞା। ଆମେ କ୍ରାଇମ ବ୍ରାଞ୍ଚ ତଦନ୍ତ ଭିକ୍ଷା ମାଗୁଛୁ। ଆମେ କଥା କଥାକେ ଆପଣମାନେ ଯାହା କହୁଛନ୍ତି, ଆମେ କ୍ରାଇମ ବ୍ରାଞ୍ଚ ତଦନ୍ତ ଭିକ୍ଷା କରୁଛୁ।
ମା, ଏଠି ବସ।
ଆପଣ ନେଇକି ପଚାରନ୍ତୁ।
ସେପଟେ ଭର୍ତ୍ତି।
ବା କୌଣସି ବିଭାଗୀୟ ଅଧିକାରୀ।
ଭାଇ, ଟିକେ ରହିଯା।
ଗାଡ଼ିବୁନି, କିଛି ନାହିଁ। ଏଇଠି ଲାଗି ଯାଅ, ଗାଡ଼ି ପଛରେ ରଖ, ଏଇଠି ହେଲା। ଗାଡ଼ି ପଛରେ ରଖ, ଏଇଠି ହେଲା।
ମିଡ଼ିଆ ବାଲା है, ମିଡ଼ିଆ ବାଲା ଉଠି।
ଏଇଠି ଲାଗି।